ସୁନ୍ଦର ଦେଖାଯାଉଛନ୍ତି। ଜ୍ୟୋତି ବହୁତ ଭଲ ପିଲା, ମୁଁ ତାଙ୍କ ସହିତ କାମ କରିଛି। ଗୋଟେ ତାଙ୍କର ଲାଇଫ୍ ଏବେ ଷ୍ଟାର୍ଟ ହେଲା, ତାଙ୍କର ଲମ୍ବା ଇନିଂସ ଛକା ଚକାରେ ବଢ଼ିଆ ସେ ଯାଉ। ଦେଖନ୍ତୁ, ସବୁବେଳେ ପିହୁଙ୍କର ଏନଗେଜମେଣ୍ଟରେ ବି ଆପଣ ସେ କ୍ୱେଶ୍ଚିନ୍ ପଚାରିଥିଲେ, ଭଲ ଜିନିଷରେ ସବୁବେଳେ ବଢ଼ିଆ ଲାଗେ। ଆଜି ଜ୍ୟୋତିଙ୍କର ବାହାଘର ତ ହେଇଛି, ଆଜି ରିସେପସନ୍ ଆଉ ସିମରନଙ୍କର, ଜ୍ୟୋତିଙ୍କର। ସିମରନ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜ୍ୟୋତି ବହୁତ ଭଲ ପିଲା, ମୁଁ ତାଙ୍କ ସହିତ କାମ କରିଛି ଗୋଟେ ଫିଲ୍ମ ତୁ ଭାରି ବ୍ୟୁଟିଫୁଲରେ। ସେପଟେ ମୁଁ ଜ୍ୟୋତିଙ୍କୁ ଜାଣିଛି। ଇନଫ୍ୟାକ୍ଟ ଜ୍ୟୋତିଙ୍କ କରିୟର ଷ୍ଟାର୍ଟିଂରୁ ବି ଆମେ ତାଙ୍କୁ ଦେଖିଛୁ, ସେ ବହୁତ ଭଲ ଭଲ କାମ କରିଆସିଛନ୍ତି। ସୋ ମୁଁ ବହୁତ ଖୁସି ଦୁଇ ଜଣଙ୍କ ପାଇଁ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଲାଇଫ୍ ଏବେ ଷ୍ଟାର୍ଟ ହେଲା, ତାଙ୍କର ଲମ୍ବା ଇନିଂସ ଛକା ଚକାରେ ବଢ଼ିଆ ସେ ଯାଉ।
ବର୍ତ୍ତମାନ ସମସ୍ତେ କହୁଛନ୍ତି ଜ୍ୟୋତିଙ୍କର ଆରେଞ୍ଜ ମ୍ୟାରେଜ, ଆପଣଙ୍କୁ କଣ ଲାଗୁଛି, ସେଇଟା ଗୋଟେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆକ୍ଚୁଆଲି ଆଣ୍ଟି ମାନେ ଜ୍ୟୋତିଙ୍କ ମାମା ଆଣ୍ଡ ସିମରନଙ୍କ ମାମା ଦୁଇ ଜଣ ସାଙ୍ଗ ଥିଲେ, ଆଣ୍ଡ ଏଇ କଥାଟା ବୋଧେ କେବେଠୁ ଆମେ ଜାଣିଥିଲୁ, ତ ଏଇଟା ଆରେଞ୍ଜ ମ୍ୟାରେଜ୍।
ଆପଣ ଜାଣିଥିଲେ ବି?
ସାଙ୍ଗ ଥିଲେ ବୋଲି ଜାଣିଥିଲୁ। ବାହାଘର ସଡନଲି ଟିକେ ଫିକ୍ସ ହେଇଛି, ମାନେ ବହୁତ ପୂର୍ବରୁ ନଥିଲା। ସୋ ଯେବେ ଫିକ୍ସ ହେଲା, ତ ଟିକେ ଟିକେ ପରେ ଆମେ ଜାଣିଲୁ ଯେ ହଁ, କଥାବାର୍ତ୍ତା ଏମିତି ଚାଲିଛି, ଆଣ୍ଡ ତାପରେ ବାହାଘର ଫାଇନାଲ୍ ହେଲା।
ସିମରନଙ୍କ ସାଙ୍ଗରେ କଥା ହେଲେନି ନା ଦିଦି ଆପଣ?
ମୁଁ ସିମରନକୁ ଜାଣିଛି ନା, ସେ ଆଗରୁ ତରଙ୍ଗ ଜି ଚ୍ୟାନେଲରେ କାଫି କାମ କରିଛନ୍ତି। ତ ଯେଉଁ ପରିବାର ମହାମୁକାବଲା, କେଉଁଠି କେଉଁଠି ଆମେ ଦେଖା ହେଇଛୁ, କଥା ବି ହେଇଛୁ। ୟେସ୍, ଓଭିୟସଲି ସେମ୍ ପ୍ରଫେସନ୍, କେମିତି ଜାଣିନଥିବୁ?
ଆଜି ଅପା ଟିପ୍ସ କଣ ଦେଲେ? କଣ କହିଲେ?
ଦେଖନ୍ତୁ, ଯେଉଁ ଭିଡ଼ ଭିତରେ ଆମେ ଥିଲୁ, ଖାଲି 2 ମିନିଟ୍ ମିଳିଲା ଗିଫ୍ଟ ଦେବା ପାଇଁ ଆଉ ସେଲ୍ଫି ନେବା ପାଇଁ। ବାକି ପରେ ଆମେ ଫୋନ୍ରେ ଟିପ୍ସ ଦେଇଦେବାନି।
ଭଲ ବୋହୂ ହେବା ପାଇଁ କିଛି କହିଲେ ନାହିଁ?
ସେ ଗୋଟେ ବହୁତ ଭଲ ଝିଅ, ଡେଫିନେଟଲି ଗୋଟେ ଭଲ ବୋହୂ ହେବେ। ମୁଁ ଗୋଟେ ଏତେ ବଡ଼ ମଣିଷ ହେଇଯାଇନି, ମହାପୁରୁଷ, ଯେ ମୁଁ ସମସ୍ତଙ୍କୁ ଟିପ୍ସ ଦେବି।
ଆପଣ ଏକା ଆସିଛନ୍ତି, ଭାଇ ଆସିଛନ୍ତି?
ଭାଇ କାଲକାଟା ଯାଇଛନ୍ତି, ଆଜି ତାଙ୍କର କାମ ଥିଲା।
ତମେ ସବୁବେଳେ ଭାଇଙ୍କୁ କାଇଁ ଖୋଜୁଛ?
ହଁ, ମୁଁ ଜାଣିଥିଲି, ମୁଁ ଯେବେଠୁ ବାହାରିଲି, ମୁଁ ଯୁଆଡ଼େ ଯାଉଛି ସମସ୍ତେ ପଚାରୁଛନ୍ତି ଏକା କାହିଁକି, ଭାଇ କିଏ ଆସିଲେନି? ସେମିତି ନାହିଁ, ଯେବେ ସେ ଫ୍ରି ଥାଆନ୍ତି ଆସନ୍ତି, ଯେବେ ଫ୍ରି ନଥାନ୍ତି ଆସିପାରନ୍ତିନି। ଆଜି ସେ ନଥିଲେ ଘରେ, କାଲକାଟା ଯାଇଛନ୍ତି, ସୋ ଆସିପାରିଲେନି। Thank you.
Okay madam, thank you.